ये जाएगा नीनू को मुंह में गप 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 गप। आहा, कैसा लगेगा? बढ़िया। ये दे, ये दे। हो जाएगा। टेस्टी। कैसा लग रहा है?
गरम भात।
हो गया, चलो।
हो गया?
हाँ। ସମସ୍ତ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଆଜିର ବ୍ଲଗିଂଟା ସକାଳୁ ଷ୍ଟାର୍ଟ ହେଇଗଲାନ। ନିନୁ ଲାଗି ବନା ହଉଛେ ସ୍ପେସିଆଲ୍ ମିଠା ମ୍ୟାଗି। ଆଉ ସେ ଆଗରୁ ମିଠାଟା କେବେ ନାଇଁ ଖାଏ, ତ ଆଜିର କେନ୍ତା ଲାଗ୍ବା ସେ ପୁରା ବହୁତ ଏକ୍ସାଇଟେଡ୍। ଆସୁନ୍ ଦେଖମା ନିନୁ ଟେଷ୍ଟ କରୁଛେ କେନ୍ତା ଲାଗ୍ବା ଆଜି। ମିଠା ମ୍ୟାଗି ବେଲେ ଆପଣମାନେ ବି କନଫ୍ୟୁଜ୍ ହେଇଯାଇଥିବେ। ତ ଏଇଟା ମିଠା ମ୍ୟାଗି ନୁହେଁ, ସେ ନିନୁର ଭାଷାରେ ମିଠା ମ୍ୟାଗି ଏ, ଆର୍ ସେଟା ହଉଛେ ନୁନିଆ ମ୍ୟାଗି। ଏଇଟା ହଉଛେ ସିମେଇ, ଯେନ୍ଟାକି ଚିନି ଆର୍ ଗୁରସ୍ ଦେଇକରି ବନା ହେଇଛେ। ଆମର୍ ଘରେ ଏନ୍ତା ହେସି, ମତେ ମିଠାଟା ପସନ୍ଦ ଲାଗେ, ଗୁରସ୍ ଦିଆଟା ପସନ୍ଦ ଲାଗେ, ତ ନିନୁକେ ବି ମିଠାଟା ବି ପସନ୍ଦ ଲାଗେ ଆର୍ ଗୁରସ୍ ଦିଆଟା ବି ପସନ୍ଦ ଲାଗେ। ମତେ ବି ଘାଏ ଖରାପ ଲାଗ୍ସି, କାହିଁ ମୁଇଁ ନାଇଁ ଖାଇଲି ରେ, ନିନୁ ହେଲେ କମ୍ ସେ କମ୍ ମୋର୍ ଦ୍ୱାରା ଖାଇଦିତା ବାଗିର୍ ଲାଗ୍ସି। କିନ୍ତୁ କାଁ କର୍ମା, ଇହାଦେ ମୁଇଁ ବି ଖାଇ ନାଇଁ ପାରେ, ସେଟା ମତେ ଭଲ୍ ନାଇଁ ଲାଗେ ଗୁରସ୍ ଯେ। ଆର୍ ନିନୁ ବାଧ୍ୟ ଖାଉଛେ, ତାହାକେ ଟେଷ୍ଟି ନାଇଁ ଲାଗଲା ବି ଟେଷ୍ଟି ବୋଲୁଛେ, କିନ୍ତୁ ମୁଇଁ ଜାନିଛେଁ ନିନୁକେ ଭଲ୍ ନାଇଁ ଲାଗ୍ବାର୍, ସେ ବାକି ବେଶୀ ଆହା ଖାଇ ଦଉଛେ। ଖାନା ପିନା ସବୁ ସରିଗଲା, ତ ମୁଇଁ ଆଉ ଆଜ୍ଞା ବାହାରିଛୁଁ ଏଇଟା ବିହାଘରକେ। ସାହାଜ ବାହାଲ ଗାଁନୁ ଗୋଟେ ବିହାଘର ଅଛି, ଯେନ୍ଟାକି ଆମର୍ ସ୍କୁଲ ଗାଁରେ, ଆଉ ଗୋଟେ ଆମର୍ ଆଜ୍ଞାକର୍ ତାଙ୍କର୍ ଝିର ବିହାଘର ହଉଛେ। ଲାଗିଲେ ସର୍ ବିହାଘର ପଛେ ନାଇଁ ଗଲେ ନାଇଁ ଚଲବା, କିନ୍ତୁ ସକାଲ ବେଲା ଯାହାର ସାଙ୍ଗେ ମୁହଁ ଦେଖା ଦୁଖି ହଉଥିମା, ତାକର୍ ଘରକେ ବିହାଘର ନାଇଁ ଗଲେ ନାଇଁ ଚଲେ, ସେନୁ କଥା ପଡ଼ି ଯାଏସି। ତ ଆଜକା ମୁଇଁ ଅଲଗା ଶାଢ଼ୀ ପିନ୍ଧିଥିଲି, ନିନୁକେ ଡାକ୍ତରଖାନା ଯାଉଛେଁ ବଇନି, ତ ସିଏ ବୋଇଲା ଏନ୍ତା ଶାଢ଼ୀ ପିନ୍ଧିକି ନାଇଁ ଜାନ ବୋଇଲା, ମତେ ଫେର୍ ଚେଞ୍ଜ କରବାକେ ପଡ଼ଲା।
ଭାରତୀୟ ନାରୀ ବଡ଼ା ସଂସ୍କାରୀ।
ନିନୁକୁ ମୁଇଁ ସବୁ ଜାଗାକେ ନେଇକି ଯାଏସି, କିନ୍ତୁ ଆଜକା ନେଇକି ନାଇଁ ଯିବାର୍ କାରଣ ହଉଛେ ବହୁତ ଟି ଖରା କରୁଛେ। ଯେନ୍ ପରିମାଣରେ ଖରା କରୁଛେ, ସେ ବିଚରି କଲା ହେଇଯିବା ଆର୍ ପୁରା ଲେଲା ଗେଲା ହେଇଯିବା। ଆଉ ଭୁଜିରେ ତ ସେ ବିଲକୁଲ ଖାଏ ହିଁ ନାଇଁ କିଛି।
ଯିମା।
ନିନୁ କେ ନାଇନ। କଲେ କଲେ ପଲାମା।
ଆମେ ତ ଇଞ୍ଜେକ୍ସନ ଦେଇ ଯାଉଛୁ।
କାହାକେ ଉଲ୍ଲୁ ବନଉଛ, ନିନୁକେ? ଭଲ୍ ନାଇଁ ଲାଗବାର୍, ବାକି ଆଜକା ନିନୁକେ ନେଇକିନା ଯିବା। କାଁ କରସି ସେ ସେନୁ କହେମି, ଖାଇ ପିଇ ତ ନାଇଁ ଜାନି ଏକରେ, ବାହାରର ଖାନା ନାଇଁ ଖାଏ, ତାକେ ରାଗ କରସି ବଲସି। ଆଉ ଇ ଲୁକ ବି ଶାନ୍ତିରେ ସେନୁ ରହି ନାଇଁ ଦିଏ, ମତେ ପାଇ କର, ମୋର୍ ଚୋର୍ ନେଇଯିବା ନା ସେନା ବଲସି, ହେଥିର୍ଲାଗି ନାଇଁ ନେବାର୍। ଆଜକା ଏକଲା ଯିମା। ନିନୁ। ହଁ, ହେଟା ବି ୟାର, ବାକି ହଇରାଣ କରସି ବୋ ସେନୁ ଯାଇକରି। ଆଜକା ଆମେ ଏକଲା ଯିମା।
ଆମର୍ ଗାଡ଼ିର ଚକା ପୁରୁଣା ହେଲାନ କେନ୍ତା କି ଜାନିଛି। ଆମେ ଯେନ୍କି ବି ଯାଏସୁଁ, ମୁଇଁ ଗାଡ଼ି ଥି ବସ୍ସି କି ଆଜ୍ଞା ବଲସନ୍ କି ଚାଲ ଟିକେ ପମ୍ପ ଦେଇଦେମା, ନାହେଲେ ପମ୍ପ କମିଯାଇଛି ବଲସନ୍। ମତେ ସେଟା ମଜାକ କରସନ୍ କାଣା, ମୁଇଁ ବି ସେଟା ବୁଝି ନାଇଁ ପାରେ। ଏଇଟା ପହଞ୍ଚିଗଲୁ ଆମର୍ ମିର୍ଦ୍ଧାପଡ଼ାକେ। ତ ଇନୁ ହଉଛେ ଆମର୍ ରମାକାନ୍ତ ଆଜ୍ଞାକର୍ ଝିର ବିହା, ଶୁଭଶ୍ରୀ ଭଉଣୀର। ତ ଆସୁନ୍ ଦେଖମା ତାଙ୍କର୍ ବିହାରେ କାଣା କାଣା ହଉଛେ ଯେ। ମତେ ଆଜ୍ଞା ବଲସନ୍, ତୁଇ ଯେତ୍କି ବିହାଘର ଇଆଡ଼େ ସିଆଡ଼େ ଯାଉଛୁ, ତୋର୍ ସାଙ୍ଗମାନେ କେହି ନାଇଁ ଯାଉଥିବେ ବଲସନ୍, ବାକି ସତ୍ ଏ।
କେନ୍ ଆଡ଼େ? ନମସ୍ତେ।
ତ ବିହାଘର ଖାଲି ଏନ୍କେ ମୁଇଁ ଆଉ ଆଜ୍ଞା ନାଇଁ ଯାଇଥି, ଆମର୍ ସ୍କୁଲର HM ବି ଯାଇଥିଲେ, ଆଉ ଜଣେ ଆମର୍ ସ୍କୁଲର ଆଜ୍ଞା ବି ଯାଇଥିଲେ। ସେମାନେ ଆମକୁ HM ଓ ଷ୍ଟାଫ୍ ସମସ୍ତଙ୍କୁ ଡାକିଥିଲେ। ତ ଆଜ୍ଞା କାଇଁ ଦୁଃଖ ମନା ହେବେ ବୋଲି ଆମେ ସମସ୍ତେ ବାହାରି ଗଲୁ ସେନ୍କେ। ତ ଆସୁନ୍ ଦେଖମା ଆମର୍ ବ୍ୟୁଟିଫୁଲ୍ ବ୍ରାଇଡ୍ ଶୁଭଶ୍ରୀକେ କେନ୍ତା ଦିଶୁଛେ। ତାର୍ ଲେହେଙ୍ଗା ପୁରା ଯେତେ ହେଭି ଥିଲା ଯେ ବିଚରି ଲେହେଙ୍ଗା ପିନ୍ଧିକରି ଉତରି ନାଇଁ ପାରୁଥି, ବାକି ପୁରା ବହୁତ ସୁନ୍ଦର ଦିଶୁଥିଲା, ଯେନ୍ଟାକି ପୁରା ଚମ୍ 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 ଚମକୁଥିଲା। ତାର୍ ଚେହେରା ବି ଚମକୁଥିଲା, ତାର୍ ଲେହେଙ୍ଗା ବି ଚମକୁଥିଲା, ଆର୍ ତାର୍ ସବୁ ଅଳଙ୍କାର ବି ଚମକୁଥିଲା। ବିହା ହଉଛେ ଆମର୍ ଲାଇଫ୍ର ଏନ୍ତା ଗୁଟେ ଦିନ, ଯେନ୍ ଟାଇମ୍ରେ ସମସ୍ତେ ଆମକୁ ପୁରା ବହୁତ ଇମ୍ପୋର୍ଟାନ୍ସ ଦେସନ୍। ଆଉ କ୍ୟାମେରାମ୍ୟାନ୍, ଘରର୍ ଲୁକେ ସମସ୍ତେ ପୁରା ନିଜର୍ ଆଗେ ପଛେ ଆଗେ ପଛେ ବୁଲସନ୍। କେଁ ହେଲା ଯେ କି ଅଧା ଲୋକ୍ ଫଟୋ ହେବାର୍ ଲାଗି ବୁଲସନ୍, ଆଉ ଅଧା ଲୋକର୍ କାମ୍ ଏ, କ୍ୟାମେରା ବାଲେ ଯଦି ତାଙ୍କର୍ ଫଟୋ ନାଇଁ ଉଠାବେ ତ ସେ ବିଚରେ କେନ୍ତା କରିବେ? ଆଉ ଆମର୍ ବି ବ୍ରାଇଡ୍ ମାନଙ୍କର ଟିକେ ସେଦିନ ଟିକେ ଡିମାଣ୍ଡ ବଢ଼ି ଯାଇଥିସି। ତ ଠିକ୍ ଭରଦର ସେ ଟାଇମ୍କେ ତାଙ୍କର୍ ମାମୁଁ ଘରେ ଶୁଭ ଭାର ବି ଆନଲେ। ଦେଖୁନ୍, ବକ୍ସ ମାନଙ୍କରେ ସେମାନେ ସାମାନ ଧରିକିରି ଆଇଛନ୍।
ମୋର୍ ଦୁଲହନ୍ ତ ଷ୍ଟେଜ୍କେ ନାଇଁ ଯାଇଥି, ତ ଇଟା ତାଙ୍କର୍ ବିହା ଜାଗାକେ ନେଇଛନ୍, ବିହା ବେଦୀ ନିକେ। ତ ସେନୁ ତାଙ୍କର୍ ମାଙ୍ଗଲିକ କାର୍ଯ୍ୟ କେନ୍ଟା କରଛନ୍, ତାମାନେ ହଲ୍ଦି ଲଗାଲଗି କରଛନ୍। ଦେଖମା ଆସୁନ୍ ଟିକେ କେନ୍ତା କେନ୍ତା କରଛନ୍ ଯେ। ଏମାନଙ୍କର୍ ବିହାଟା ପୁରା ବହୁତ ବଢ଼ିଆ ଲାଗଲା, ତାମାନେ ମତେ ଗୁଟେ ଅଲଗା ଲାଗଲା। ତ ଇନୁ ପୁରା ସବୁ କିଛିର ବ୍ୟବସ୍ଥା ଥିଲା। ଆଉ ଇନୁ ଗୋଟେ ନୂଆ ଜିନିଷ୍ ଦେଖିଲି, ସେ ଆମର୍ ଫୁଲ୍ ବାଲା ଖଟ୍ ଯେନ୍ ନେସନ୍ ତାଙ୍କର୍ ଭାଇମାନେ, ହେନ୍ତା କରି ବି ତାଙ୍କର୍ ବୁହେନ୍କେ ଇନୁ ନଉଥିଲେ।
Oh my God.
Three, two, one.
ଦୁଲହନ୍ ଯେନ୍ତା ଷ୍ଟେଜ୍କେ ପଲେଇ ଆଇଲା, କେନୁ ଥିଲେ ପୁରା କେତନି ଭିଡ଼, ପୁରା ମହୁମାଛି ଲେଖା ପୁରା ପଲେଇ ଆସଲି। ଆମକୁ ବି ବହୁତ ୱେଟ୍ କରିବାକୁ ପଡ଼ଲା। ଏଇଟା ହଉଛନ୍ ଆମର୍ ଆଜ୍ଞା, ବିଶାଲ ଆଜ୍ଞା, ଆଉ ଏଇଟା ହଉଛନ୍ ତାଙ୍କର ମ୍ୟାଡ଼ାମ୍, ବ୍ୟୁଟିଫୁଲ୍ ମ୍ୟାଡ଼ାମ୍ ପୁଷ୍ପା ଦିଦି। ବହୁତ ବ୍ୟୁଟିଫୁଲ୍ ଦେଖାଯାଉଥିଲେ ବୋଥ୍ ଦୁଇ ଜଣ। ତାଙ୍କର ଝି ତ ନାଇଁ କହୁନ, ଯେନ୍ ସୁନ୍ଦର ଦେଖାଯାଉଥିଲେ ଯେ। ତାରପରେ ଏନୁ ଭେଟ ପଡ଼ିଗଲି ମୋର୍ ଜୁନିୟର ସୀମା ସାଙ୍ଗେ। ସେଟା ହଉଛି ମୋର୍ ହଷ୍ଟେଲ ଜୁନିୟର। ତାର୍ ଗୁଟେ ଛୋଟେ ନିନି ହେଇଥିଲା, ତ ମୁଇଁ ବି ଛୁଆକେ ଟିକେ ଧରି ପକାଲି। ମୋର୍ ଛୁଆମାନଙ୍କୁ ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଆମର୍ ନିନୁ ଛୋଟ୍ ଥିଲା ବେଲେ ବି ଧରବାର୍ ଚାନ୍ସ ମୁଇଁ ବହୁତ କମ୍ ପାଇଛେଁ, କାଁ ହେଲା ଯେ ମତେ ସ୍କୁଲ ଜଏନ୍ କରବାର୍ ପଡ଼ିଥିଲା। ତା ସାଙ୍ଗେ କଥାବାର୍ତ୍ତା ହଉଥିଲୁ, କେନ୍ତା ସ୍କୁଲ ଯାଉଛୁ, କାଣା କରୁଛୁ ବୋଲି। ସେ କହୁଥିଲା, ମୁଇଁ ଏବେ ତ ଲିଭ୍ରେ ଅଛେଁ, ପଛେ କେନ୍ତା ହେବା କି ଜାନେ ବୋଲୁଥିଲା। ବାକି ସବୁ ଟାଇମ୍ ସାଙ୍ଗେ ଆଡ଼ଜଷ୍ଟ ହେଇଯାଏସି। ବହୁତ ବଢ଼ିଆ ଲାଗଲା ସୀମା ସାଙ୍ଗେ ଭେଟ ପଡ଼ିକରି। ଆସୁନ୍ ଯିମା ଭୋଜି ଆଡ଼େ। ଭୋଜିରେ କାଣା କାଣା ହେଇଛି ଯେ, ଭୋଜିରେ ଖାନା ପିନା ପୁରା ମସ୍ତ ହେଇଥିଲା। ଭାତ, ଡାଲି, ଖଟା, ଖିରି, ତାମାନେ ଚିକେନ୍, ମଟନ୍, ଚିଙ୍ଗରା, ଯାହା ଯାହା ପୁରା ହେସି ସବୁ ସବୁ ହେଇଥିଲା। ବାକି ମତେ ଟିକେ ନନଭେଜ୍ ଭଲ୍ ନାଇଁ ଲାଗେ, ମୁଇଁ ଟିକେ ନାଇଁ ଖାଇ। ସେଠୁ ଆମର୍ ସ୍କୁଲ ଛୁଆକୁ ଭେଟ ପଡ଼ିଗଲୁ। ଛୁଆମାନେ ପୁରା ମସ୍ତ ଏନ୍ଜୟ କରିକି ଖାଉଥିଲେ ଆଇସ୍କ୍ରିମ୍ ଯେନୁ। ଆମର୍ ସ୍କୁଲର ଛୁଆମାନେ ସେନୁ ଚାଉମିନ, ମଞ୍ଚୁରିଆନ୍ ବି ସେନୁ।
ଚାଟ୍ ଗୋଟେ ଦିଅନ୍ତୁ ଆଜ୍ଞା, ମୁଢ଼ି ଖାଉଁ। ନିନୁକେ ଲୁକେଇ ଲୁକେଇ ଖାଇ ଦଉଛ ତ?
ଟିକେ ଖାମା ହୋ, ଖରା ବହୁତ ହଉଛି।
ତ ଏଇ ଜାଗାରେ ଆମେ ଲଞ୍ଚ ନାଇଁ କରି ଏନ୍ତା ଟିକେ ଇଆଡ଼ୁ ସିଆଡ଼ୁ ଜଷ୍ଟ ଖାଇଦେମା, ବଢ଼ିଆ ଲାଗ୍ବା। ଯେତିକି ଖରା କରୁଥିଲା, ଏ ସବୁ ଭିଡ଼ ପୁରା ଆଇସ୍କ୍ରିମ୍ ଜାଗାରେ ଲାଗିଥିଲେ। ଆଉ ଆମେ ଲଞ୍ଚ ନାଇଁ କରବାର କାରଣ ହଉଛି ଆମର ଆଉ ଗୋଟେ ବିହାଘର ଅଛି, ସାହାଜ ବାହାରନୁ, ତ ଦୁଇ ଜାଗାରେ ବାଲାନ୍ସ କର୍ମା ସେନ୍କେ ଯାଇକରି, ନାହେଲେ ଏନ୍ତା ହେସି ପରେ ଗୋଟେ ଦିନେ ଦୁଇଟା ବିହାଘର ପଡ଼ଲେ କେନ୍ ଆଡ଼େ ଯିମି, କେନ୍ ଆଡ଼େ ଯିମି ହେସି। ଲୋକ୍ ଦେଖୁନ୍ କେତେ ଭିଡ଼ ଥିଲେ ଯେ, ଆଉ ପୁରା ସମସ୍ତେ ପୁରା ଆତ୍ମତୁଷ୍ଟି ହିସାବେ ସମସ୍ତେ ଖାଉଥିଲେ। ଆର୍ ମୁଇଁ ଆଜ୍ଞା ବି ଆଇସ୍କ୍ରିମ୍ ଜାଗାରେ ଲାଗି ପଡ଼ିଥିଲୁ। ନିନୁକେ ଲୁକେ ଲୁକେ ଆଇସ୍କ୍ରିମ୍ ଖାଇ ଦଉଥିଲୁ। ସୋର୍ ଲାଗୁଥିଲା ଆହାରେ, ଆମ ନିନୁକେ ଆଣିଥିଲେ କେତେ ଆଇସ୍କ୍ରିମ୍ ଖାଇଦିତା ଲାଗେ ଲାଗୁଥିଲା। କିନ୍ତୁ କାଁ କର୍ମା, ନିନୁ ଆଇସ୍କ୍ରିମ୍ ଖାଇଦେସି ସିନେ ତାହାକେ ବହୁତେ ଜର୍ ହେସି।
ଟିକେ ତୁମର ଲାଗି ମାଗିଥିଲି, ତୁମେ ଧରିଥିଲ ନା।
ତାରପରେ ଭେଟ ପଡ଼ିଗଲି ଏଇଟା ଆମର ଆଉ ଗୁଡ଼ାଦୁ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗେ। ଇମାନେ ଏବେ +3 ସାରିଲେନ। ତ ଦେଖୁନ୍, ତାମାନେ ମୋର୍ ପଢ଼ା ଛୁଆମାନେ ବି ବିହା ହେବାର ଯୋଗ୍ୟ ହେଇସାରିଲେନ, ଅଧା ପରି ବିହା ହେଇସାରିଲେନ ଏମାନେ କହୁଥିଲେ ମତେ।
ଭଲ ଲାଗଲା ବୋ। ବହୁତ।
ରାଗ କରୁଛେ। ଏ ସଫାଟା ଏଇଟା ଧର।
ତ ମୁଢ଼ିରେ ଯେତେ ମିର୍ଚା ଦିଆ ହେଇଥିଲା କହନାନ, ନାକୁ ପୁରା ପେନ୍ ବାହାରି ପଡ଼ୁଥିଲା, ଝାଲ ଦେଇ ପଡ଼ୁଥିଲା। ତ ମୁଇଁ ଯେତେବେଳେ ଛୋଟ ବେଲା ଥିଲି, ତାମାନେ ମିର୍ଚା ରାଗ କଲେ ମୋର୍ ବାପା ଏନ୍ତା ରୁମାଲ ଦଉଥିଲେ, ମୋତେ ପୁଛି ହେଇ ଦଉଥିଲି। ତ ଇହାଦେ ଭଗବାନଙ୍କୁ ବହୁତ ଧନ୍ୟବାଦ, ଇହାଦେ ମୋର୍ ସାମ୍ନାକେ ରୁମାଲ ଦେବାର ଜଣେ ପଠେଇଛନ୍। Thanks to Mister Sahu. ତ ଏନ୍ତା ମଜା ମଜଲିସ୍ କରିକରି ଖାନା ପିନା ସରିକରି ଗୋଟେ ବିହାଘର ସରିଗଲା। ତ ଏବେ ତାପରେ ଭେଟ ପଡ଼ିଗଲି ଆମର୍ ପୁରୁଣା HM ଆଉ ତାଙ୍କର୍ ମ୍ୟାଡ଼ାମ୍ ସାଙ୍ଗେ। ବହୁତ ଦିନ ହେଲା ଏମାନଙ୍କର ସାଙ୍ଗେ ଭେଟ ନାଇଁ ପଡ଼ିଥି। ଏମାନଙ୍କର ସାଙ୍ଗ ହଉଛନ୍ ଇ ଆଜ୍ଞା, ତାଙ୍କର ଝି ବିହା କରିଛନ୍। ଆଉ ୟାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ତାପରେ ଫେର୍ ଚାଲୁନ୍ ଯିମା ଆମର୍ ଆଉ ଗୋଟେ ବିହାଘର, ଯେନ୍ଟାକି ଆମର୍ ସାହାଜ ବାହାଲରେ ଅଛି।
ବାବାଟା ଭଲ ସେ ଜାଣିଛ।
ତାରପରେ ପହଞ୍ଚିଗଲୁ ଆମର୍ ସାହାଜ ବାହାଲର, ଆମର୍ ସ୍କୁଲ ଗାଁର ବିହାଘର, ଆମର୍ ଜିତୁ ଭାଇଙ୍କର ବିହାଘର। ତ ବିହାଘର କେନେ ଆସିଲେ ଦୁଃଖ ମନା ହେସନ୍, ତ କି କାହେଲେ ଦୁଃଖ ମନା ହେବା? ଚାଲୁନ୍ ଇଆଡ଼ୁ ବି ବୁଲି ବୁଲାକେ ଯିମା। ଏମାନଙ୍କର ଡେକୋରେସନ୍ ବି ସବୁ କିଛି ବଢ଼ିଆ ହେଇଥିଲା। ଏଇଟା ଆମର୍ ଭୁଆସେନ୍, ଏଇଟା ଆମର୍ ଜିତୁ ଭାଇ। ତ ଷ୍ଟେଜ୍ରେ ଯେତେବେଳେ ଦେଖିଲି ଏମାନଙ୍କର ଭୁଆସେନ୍ ପୁରା ବହୁତ ପୁରା ଖୁସ୍ ମିଜାଜଟା ଗୋଟେ, ଏନ୍ତା ଖୁସି ହସି ଖୁସି ଥିଲେ ବହୁତ ବଢ଼ିଆ ଲାଗ୍ସି। ଆର୍ ମୁହଁ ଫୁଲେଇଥିଲେ ବିଲକୁଲ ଫଟୋ ବି ବଢ଼ିଆ ନାଇଁ ଲାଗେ। ତ ଏଇଟା ଆମର୍ ବ୍ୟୁଟିଫୁଲ୍ ଡାନ୍ସର ଶ୍ରାବଣୀ ବବଲି। ତ ଇ ଆମର୍ ଜିତୁ ଭାଇଟା ହଉଛନ୍ ଇ ତାର୍ ବାବୁ ପରି। ତ ଆସୁନ୍ ଭେଟ ପଡ଼ମା ଫେର୍ ଏଇ ଜାଗାରେ ଆମର୍ HM, ପୁରୁଣା HM ଆଉ ତାଙ୍କର୍ ମ୍ୟାଡ଼ାମଙ୍କର ସାଙ୍ଗେ। ଯେଇଁ ଗଲେ ଆମେ ସମସ୍ତେ ଦୁଇ ବିହାରେ ଭେଟ ପଡୁଛୁଁ, କାରଣ ଦୁଇ ଆଡ଼ର ସମ୍ପର୍କୀୟ ଦୁଇ ଜଣ।
ଏ ଦେଖି ଗଲା ଝରଣା ଷଣ୍ଢ ହେଇଗଲା ବୋଲଛେ।
ଝରଣା ଅଛି ଯେ ମୁଇଁ ପିଟିଲି ନା।
ତ ଏଇଟା ବି ହଉଛନ୍ ଆମ ସ୍କୁଲର ଜଣେ ନନ୍ ଟିଚିଂ ଷ୍ଟାଫ୍। ଆଉ ଏଇଟା ଆମର ରାନ୍ଧନୀ ଦିଦିଆନ୍, ତାଙ୍କର ଘରର ବିହାଘର ଏଇଟା।
କେନ୍ତେ ଛୁଆମାନେ ପଲେଇ ଆଇଲେ ଯେ ମୁଇଁ ତାମାନେ ବୋଇଲି ମୁଇଁ ନାଇଁ ଯିବାର୍ ଯେ ମତେ କାଁ ବୋଲୁଥିବେ ବୋଇଲି, କାମ କରୁଛ ଗୁଟେ ଆର୍ କହିବେ କାଁ ବୋଇଲି ନି ଗୋ।
ତ ଏବେ ଟିଫିନ୍ କରବା ଟାଇମ୍ ହେଇଥିଲା। ତ ଯେନ୍ ମାନେ କୁନୁଆ ଆସୁଥିଲେ, ବିହାଘର ଆସୁଥିଲେ, ଟିଫିନ୍ କରୁଥିଲେ। ତ ଟିଫିନ୍ରେ ଥିଲା ପୁରା ବଡ଼େ ବଡ଼େ ବିରି ବରା ଆର୍ ତେତେଲ୍ ଖଟା। ତେତେଲ୍ ଖଟା ଯେନ୍ତା ଟେଷ୍ଟି ଲାଗୁଥିଲା ଯେ ପୁରା ତାର୍ ମାନେ ଏବେ ମୁହଁନୁ ପେନ୍ ବାହାରି ଯାଉଛି। ତ ବିହାଘର ଗୁଡ଼ା ସବୁ କରିସାରିଲୁ, ତାପରେ ଆସୁନ୍ ଯିମା ଏଥର ଭୋଜି ଖିଆ ଜାଗାକେ। ତ ଇନୁ ଟିକେ ବି ନାଇଁ ଖାଇଲେ, ଭୋଗ ନାଇଁ କଲେ ବି ନାଇଁ ଖାଇଲେ ନାଇଁ ଚଲେ, ତାମାନେ ଲୋକ୍ କହେବେ ଆସଲି ଓ ନାଇଁ ଖାଇଲି ବୋଲବେ। ତ ଆମର୍ ହେଡ଼୍ ଆଜ୍ଞାକର୍, ପୁରୁଣା HMଙ୍କର ମ୍ୟାଡ଼ାମଙ୍କର ସାଙ୍ଗେ ଇନୁ ବସଲୁ ଖାଇବାର୍କେ। ତ ଇନୁ ଖାନାରେ ବି ଚିକେନ୍, ମଟନ୍, ତାପରେ ପନିର୍ ସବୁ ଦଉଥିଲେ। ବାକି ମୋର୍ ବ୍ୟାଡ୍ ଲକ୍, ମୁଇଁ ମଟନ୍ ନାଇଁ ଖାଏଁ, ତ ତାର୍ ସୁରେ ସୁରେ ଚିକେନ୍କେ ବି ମୁଇଁ ନାଇଁ ଖାଏଁ ବୋଲିଦେଲି। ପରେ ଜାନ୍ଲି ଯେ ଚିକେନ୍ ସାଙ୍ଗେ ବି ଦଉଥିଲେ। ତ ମତେ ପୁରା ବହୁତ ପସ୍ତେଇ ଲାଗଲା। ଆଉ ଆଜି ସଣ୍ଡେ ବି ଥିଲା, ବହୁତ ବଢ଼ିଆ ଖାଇଥିତା ବୋଲି, କିନ୍ତୁ କାଁ କର୍ମା, ଯାହାର ଲଗ୍ରେ ନାଇଁ ଥାଏ, ଯେନ୍ ଜାଗାରେ ଥିସି ପରେ ଖାଇ ବି ନାଇଁ ହୁଏ। ଆଜ୍ଞା ମତେ ବିରଝଉଥିଲେ, ତୁଇ ତ ବେଡ଼ି ହେଇଗଲୁ ବୋଇଲେ। କିନ୍ତୁ କାଁ କର୍ମା, ନେକ୍ସଟ କାହାର ଫେର୍ ଭୁଜିକୁ ୱେଟ୍ କରୁନ୍। ଭୁଜିର ଚିକେନ୍ ଟିକେ ଯେନ୍ତା କଲେ ବି ଟେଷ୍ଟି ଲାଗ୍ସି।
ମାରବୁ ଦେଖ ରେ ବାବୁ।
ମୁଇଁ ପନିର୍ ଖାଇଲେ ବି ପନିର୍ ପୁରା ବହୁତ ଟେଷ୍ଟି ଥିଲା। ଚନା ମସଲା, ଦହି ବୁନ୍ଦି, ମୁନଗା ଖଟା, ତାପରେ ସବୁ କିଛି ଓଭରଅଲ୍ the best ଥିଲା ଆଉ ବହୁତ ସ୍ୱାଦ ବି କରିଥିଲା। ଛୁଆ ଯୋଡ଼େ ଖାଉଥିଲେ ଦେଖିଲି, ଇ ଛୁଆଟା ହଉଛି ଆମ ନିନୁର୍ ସାଙ୍ଗର ହେବା, ଯେ କି ତାର୍ ମା ଖାଉଥାନ୍, ବାକି ସେ ଛୁଆ ଖାଇ ନାଇଁ ଜାନୁ, ତାହାକେ ଟେଷ୍ଟ ନାଇଁ ଲାଗୁଥି ଭୁଜିର୍ ଖାନା। ତ ସେ ପୁରା ସିଆଡ଼େ ବାହାରିବା ଲାଗି ପୁରା ରଙ୍ଗ ତଙ୍ଗ ହଉଥାଏ। ଆର୍ ଗୁଟେ ଇ ଛୁଆ ଦେଖୁନ୍, ଇ ଛୁଆ ପୁରା ଖାଇ ଜାନୁଥିଲା। ତ ଏନା ଛୁଆକେ ଭୁଜିକେ ନେଲେ ଲାଭ ଦେସି, ଛୁଆ ବି ତାମାନେ ହଇରାଣ ନାଇଁ ହୁଏ, ମସ୍ତ ପୁରା ଖାଇସି ଆର୍ ମାକେ ବି ଖାଇ ବନସି। ତ ନିନୁକେ ମସ୍ତ ଲାଗୁଥିଲା, ଇ ଜାଗାକେ ନିନୁକେ ଆଣିଥିଲେ ମୁଇଁ, ନିନୁ ଏନ୍ତା କରିଥିଲା ଲେଖେ ଲାଗୁଥିଲା।
ଦେଖୁନ୍, ଏ ଛୁଆ ପୁରା ସିଆଡ଼େ ବାହାରି ଗଲାନ। ତ ଏନ୍ତା କିଛି ଥିଲା ଆଜିର ଭିଡ଼ିଓ। ତ ବିହା ଉପରେ ବିହା, ଭୋଜି ଉପରେ ଭୋଜି, କାହାର ମୁହଁ ଦେଖିକିରି ଆଜକା ଉଠିଥିଲି କି ଇଞ୍ଚି ବହୁତ ଖାଇବାର୍କେ ମିଳିଥିଲା ଆଜକା। ତ ଏନ୍ତା କିଛି ଥିଲା ଆଜିର ଭିଡ଼ିଓ। ବହୁତ ଜଲ୍ଦି ଭେଟବା ଫିର୍ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ bye bye, enjoy our video.